ଦର୍ଶକବୃନ୍ଦ, ଜୁନ୍ 21, 2022 ଏହି ତାରିଖରେ ଆମ ଦେଶର ପ୍ରାଇମ୍ ମିନିଷ୍ଟର ଅର୍ଥାତ୍ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଟ୍ୱିଟର ଆକାଉଣ୍ଟରୁ ଗୋଟିଏ ଟ୍ୱିଟ୍ ଆସିଥିଲା ଏବଂ ଏହି ଟ୍ୱିଟ୍ ପରଠାରୁ ଦ୍ରୌପଦୀ ମୁର୍ମୁଙ୍କର ନାଁ ବହୁତ ଚର୍ଚ୍ଚାରେ ଆସିଥିଲା। ସମସ୍ତେ ତାଙ୍କ ବିଷୟରେ ଜାଣିବାକୁ ବହୁତ ଚେଷ୍ଟା କରୁଥିଲେ। ସେହି ଟ୍ୱିଟ୍ରେ ଶ୍ରୀ ନରେନ୍ଦ୍ର ମୋଦି ଲେଖିଥିଲେ ଯେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ସେ ଆଜ୍ ଏ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ବା ରାଷ୍ଟ୍ରପତି କ୍ୟାଣ୍ଡିଡେଟ୍ ପାଇଁ ନୋମିନେଟ୍ କରିଛନ୍ତି। ତେବେ ଦର୍ଶକବୃନ୍ଦ, ଆସନ୍ତୁ ଜାଣିବା ପ୍ରକୃତରେ ଦ୍ରୌପଦୀ ମୁର୍ମୁ କିଏ ଏବଂ ତାଙ୍କର ନାଁ ଏତିକି ଚର୍ଚ୍ଚାରେ କାହିଁକି ଆସିଥିଲା। ଦର୍ଶକବୃନ୍ଦ, ମୁଁ ଆପଣମାନଙ୍କୁ ଜଣାଇଦେବାକୁ ଚାହୁଁଛି ଯେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର ଜନ୍ମ 20 ଜୁନ୍ 1958 ମସିହାରେ ହୋଇଥିଲା ଏବଂ ତାଙ୍କର ଜନ୍ମ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ହୋଇଥିଲା। ହଁ ଦର୍ଶକବୃନ୍ଦ, ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର ଜନ୍ମ ଆମ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ହୋଇଥିଲା। ଯଦି ଆମେ ତାଙ୍କ ବାଲ୍ୟକାଳରୁ ଆରମ୍ଭ କରିବା, ତେବେ ସେ ତାଙ୍କ ଛୋଟ ଦିନରୁ ହିଁ ବହୁତ କଷ୍ଟ ସହିଛନ୍ତି। ତାଙ୍କ ଛୋଟବେଳରୁ ହିଁ ସେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଯେମିତି ଆପଣମାନେ ଜାଣିଛନ୍ତି, ଦ୍ରୌପଦୀ ଗୋଟିଏ ଆଦିବାସୀ ପରିବାରରୁ ଆସିଥିଲେ ଏବଂ ତାଙ୍କୁ ସେହି ସମୟରେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏହାପରେ ଦ୍ରୌପଦୀଙ୍କର ପାରିବାରିକ ଜୀବନ ମଧ୍ୟ ବହୁତ କଷ୍ଟଦାୟକ ଥିଲା। ତାଙ୍କ ବିବାହ ପରେ ସେ ତାଙ୍କ ଦୁଇଟି ପୁଅଙ୍କୁ ଏବଂ ତାପରେ ତାଙ୍କ ସ୍ୱାମୀଙ୍କୁ ମଧ୍ୟ ହରାଇ ବସିଥିଲେ। ଏବଂ ଏହା ପରେ ପରେ ସେ ଯେତେବେଳେ ପଲିଟିକ୍ସକୁ ଆସିଥିଲେ, ତା ପୂର୍ବରୁ ସେ ଗୋଟେ ଶିକ୍ଷିକା ବା ଟିଚର ଆକାରରେ କାମ କରୁଥିଲେ। ସେ 1997ରେ ବିଜେପି ବା ଭାରତୀୟ ଜନତା ପାର୍ଟି ଜଏନ୍ କରିଥିଲେ। ସେ ସେହି ସମୟରେ ରାୟଗଞ୍ଜପୁରର କାଉନସିଲର ଆକାରରେ ପଲିଟିକ୍ସକୁ ବା ରାଜନୀତିକୁ ପାଦ ପକାଇଥିଲେ ଏବଂ ସେହି ଦିନଠୁ ସେ ତାଙ୍କ ରାଜନୀତିରେ ଆଗକୁ ବଢ଼ି ବଢ଼ି ଚାଲିଥିଲେ। ଯେଉଁ ସମୟରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଆଲାଏନ୍ସରେ ଓଡ଼ିଶାର ସରକାର ବନାଇଥିଲେ, ସେହି ସମୟରେ ସେ ଟ୍ରାନ୍ସପୋର୍ଟ ମିନିଷ୍ଟର ଏବଂ ତା ପରେ ପରେ ସେ Minister of Fisheries and Animal Resources Development ଡିପାର୍ଟମେଣ୍ଟରେ ମଧ୍ୟ ଥିଲେ। ଏହାପରେ ସେ ଝାଡ଼ଖଣ୍ଡର ପ୍ରଥମ ମହିଳା ଗଭର୍ଣ୍ଣର ହୋଇଥିଲେ 2015 ମସିହାରେ ଏବଂ ଏହି ବର୍ଷ ଅର୍ଥାତ୍ 2022ରେ ସେ ରାଷ୍ଟ୍ରପତି ନିର୍ବାଚନରେ ନୋମିନେଟ୍ ହୋଇଛନ୍ତି। ଦର୍ଶକବୃନ୍ଦ, ପ୍ରକୃତରେ ଦ୍ରୌପଦୀ ମୁର୍ମୁଙ୍କର କାହାଣୀ ଗୋଟିଏ ବହୁତ ଇନ୍ସପିରେସନାଲ କାହାଣୀ ଏବଂ ଦ୍ରୌପଦୀ ମୁର୍ମୁ ଆମ ଓଡ଼ିଶାର ଗର୍ବ ଏବଂ ଗୌରବ। ଏବଂ ଦର୍ଶକ ବନ୍ଧୁ, ଆପଣମାନେ ତ ନିଶ୍ଚୟ ଜାଣିଥିବେ ଯେ ତାଙ୍କ ବିପକ୍ଷରେ ମଧ୍ୟ ଗୋଟିଏ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ ଅଛନ୍ତି, ଯାହାଙ୍କର ନାଁ ହେଲା ୟଶବନ୍ତ ସିହ୍ନା, ଯିଏକି ଜଣେ ବରିଷ୍ଠ ରାଜନେତା ଏବଂ ସେ ଆମ ଦେଶର ଫାଇନାନ୍ସ ମିନିଷ୍ଟର ଏବଂ ମିନିଷ୍ଟର ଅଫ୍ ଏକ୍ସଟର୍ନାଲ ଆଫେୟାର୍ସରେ ମଧ୍ୟ ଥିଲେ। କିନ୍ତୁ ଯଦି ଦ୍ରୌପଦୀ ମୁର୍ମୁ ଏହି ଇଲେକ୍ସନରେ ବିଜୟ ଲାଭ କରିବେ, ତାହେଲେ ସେ ଭାରତର ଦ୍ୱିତୀୟ ମହିଳା ରାଷ୍ଟ୍ରପତି ହେବେ ଏବଂ ପ୍ରଥମ ଟ୍ରାଇବାଲ ପ୍ରେସିଡେଣ୍ଟ ହେବେ। ଏବଂ ଦର୍ଶକବୃନ୍ଦ, ଏହା ସହିତ ସେ ଆମ ଓଡ଼ିଶାର ଗର୍ବ ଏବଂ ଗୌରବ। ଆମେ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଗର୍ବିତ ଅନୁଭବ କରିଥାଉ। ତେବେ ଦର୍ଶକବୃନ୍ଦ, ଆଜିର ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ସେକ୍ସନ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ।